ସୁପ୍ରଭାତ, ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆପଣ ସମସ୍ତେ ମା ମାଣିକେଶ୍ୱରୀଙ୍କ କୃପାରୁ କୁଶଳ ମଙ୍ଗଳରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ମୋର୍ ଝିଅ ଦେଖନ୍ କେନ୍ତା ବେହକା ହଉଛେ, ଆମେ ଏଇଟା ଖୁଲିଛୁଁ ବୋଲୁଛେ। ତ ଏଇଟା କାଁ ଲାଗି ଖୁଲିଛୁଁ କି ଭାଜି ଟିକେ ବୁନବା ଲାଗି ଖୁଲିଛୁଁ। ତ ଏଇଟା ସକାଳର 7 ବାଜିଗଲାନ, ବାଇର ଆଡ଼େ ଝାଡ଼ୁ କରିଦଉଛେଁ। ଆଉ ସବୁ କାମ ମୋର୍ ସରିଗଲାନ, ଯେନ୍ତାକି ଖୁରିଗିନା ଧୁଇ କରି ଚାହା ଚୁହି ବନାବୁନି, ଘର ଦୁଆର ଝାଡ଼ୁ କରା ସବୁ ସରିଗଲାନ। ସାମ୍ନା ଆଡ଼ର ଦୁଆର ଝାଡ଼ୁ ଝୁଡ଼ା ସବୁ ସରିଯାଇଛେ। ଆଉ ଚାହା ଖାଲି ଆମେ ଦୁଇ ମା ଝି ପିଇବାଟା ବାକି ଅଛନ୍। ଦେଖନ୍, ମୋର୍ ଝିଅ ବାଡ଼ି ଗୋଟେ ଧରିକରି କାଁଟା ଝାଡ଼ୁଛେ ଯେ ବା, ଆମ୍ କି ଜାମ୍ ଝାଡ଼ୁଛେ ଯେ ସେ ଜାନବା। ମୋବାଇଲ ଦେଖିକରି ଗାଇସ୍ ମୁଇଁ ଉପରୁ ଝାଡ଼ୁଛେଁ ବୋଲିକରି କହୁଛେ। ଇନେ କିଛି ନାଇଁ ନା, ଯେନ୍ କୁରକୁଟ ଥିଲା ସେଟା ପୁରା ଶୁଖିକରି ଉଲେଇ ହେଇଛେ, ସେଟା ମନକେ ଝାଡ଼ୁଛେ। ତାକେ ଏତେ ମନା କରି ଦେଖୁଛେଁ, ବାଡ଼ି ହଟା ବେଟା, ଆଖି କାନେ ବାଜି ଯାଇସି ବଲବାକେ ସେ ବିଲକୁଲ ବି କଥା ନାଇଁ ମାନବା। ତ ଏଇଟା ବାହାରେ ଆଡ଼େ ଦେଖୁଥିବେ, ଚାରିଆଡ଼େ କେତେ ଡାଲ ପତର ମନ ଅଛେ, ତ ସେଇ ହିସାବରେ ବହୁତ ମଶା ଚାପସି। ହେଥିର୍ ଲାଗି ପୁରା ଲେଟ୍ ନାଇଁ ବାହାରେ ଆଡ଼କେ ଝାଡ଼ୁ କରସି। ପୁରା 7 ବାଜି ଯାଇଥିଲା ନା ଏଇଟା। ତ ନିଜେ ବାହାରବା ଜାଗାକେ ସାଫ ସଫାଇ ନାଇଁ କରବ ବୋଲେ କିଏ କରିଦେବା କହ? ନିଜେ ବାହାରୁଛ, ନିଜେ ସଫା କରବା ନିହାତି ଜରୁରୀ। ଆଉ ବର୍ଷା ଦିନ ଝାଡ଼ୁ କରବ ବୋଲେ ବି ନାଇଁ କଲା ବାଗି ଦିଶୁଥିଲା, କାଁ ଲାଗି ଗୁଟେ ଝାର ଘିଚିବ ବୋଲେ 10ଟା ଝାର ଆଁକରି ଯାଉଥିଲା। ତ ଏବେ ତ ବର୍ଷା ଦିନ ନାଇଁ ନା, ନିଜେ ବାହାରୁଛୁଁ। ତାର୍ ସାଙ୍ଗେ ମୋର୍ ଝିଅ ଫେର୍ ଇନେ କେତେ ସୁନ୍ଦର କରି ଖେଲସି ଜାନିଛ, ଜରି ଗୋଟେ ପେପର ଗୋଟେ ବିଛାବାର୍ ସେନ ଶୁଇ ଶୁଇ କରି ଖେଲୁଥିସି। ତ ନିହାତି ସଫା କରବାର୍ କଥା। ନିଜର୍ ବାହାରବାର୍ ଯେନ୍ ଜାଗାରେ ବାହାରୁଛ ତ ସେ ଜାଗାକେ ତ ସଫା କରବା ଜରୁରୀ। ଆଉ ଏଇଟା ଜରି ମନକେ ଆଉ ପତ୍ର ମନକେ ଅଲଗା ଅଲଗା ରଖିଛେଁ। କାଠ ଝାଟ ମାନେ ଏଇଟା କୁହି ଯିବା ମାଟିର, ବାକି ଜରିଟା ନାଇଁ କୁହେ, ହେଥିର୍ଲାଗି ଅଲଗା ଅଲଗା ରଖିଛେଁ, ଜରିକେ ପୁଡ଼େଇ ଦେମି ବୋଲି। ତାପରେ ଝାଡ଼ୁ ଝୁଡ଼ା କରି ସାରିଲା ପରେ ଆମେ ଦୁଇ ମା ଝି ପଲେଇ ଆସୁଁ ଚାହା ପିଇବା ଲାଗି। ଆଜିକା ଚାହାରେ କିଛି ନାଇଁ ବନେ, ପାରୁଟି ଆଉ ଚା। ତ ତାକେ ଡାକି କରି ମୁଇଁ ଆସ୍ଲି ଯେ ଆ ବେଟା ଯିମା ଚା ପିଇମା ବୋଇଲାକେ ସେ ବିଲକୁଲ ନାଇଁ ବୋଇଲା। ଲେକିନ୍ ତାକେ ଯେତେବେଲେ ଫିଟ୍ କରବାକେ ମନ୍ ହେଲା ତ ସେ କାନ୍ଦି କରି ପଲେଇ ଆସ୍ଲା। ଦେଖିଦେଲା ଯେ ମୋବାଇଲର କ୍ୟାମେରା ଅନ୍ ହେଇଛେ ବୋଲି। ତ ସେ ଦେଖ କ୍ୟାମେରା ନେ ନିଜକେ ନିଜେ ଦେଖୁଥିସି କି ନାଇଁ, ତାର୍ ଚେହେରା ଦିଶୁଥିସି, ସେ କେନ୍ତା କଥା କହୁଛେ ସେଟା ସେ ନିଜେ ଦେଖିପାରୁଥିସି। ହେଥିର୍ଲାଗି ସେ ରକମ୍ ହେଇକରି ସାମ୍ନାନେ ବସି ଯାଇସି। ଆଉ ଦେଖନ୍, ଶୁଇ ଶୁଇ ବି ଖାଉଛେ। କିଏ କିଏ ଶୁଇ କରି ଖାଏସ କେଁ, ନିଶ୍ଚୟ କମେଣ୍ଟ କରି କରି ଜଣାବ। ତ ପାରୁଟି ଖାଇସାରିଲା ପରେ ମୋର୍ ଧନକେ କେତେ ବତରେ ପୁରା ସୋସ୍ ଲାଗିଗଲା, କେତେ ହାକଲେଇ ହାକଲେଇ ପାଣି ପିଉଛେ ବୋଲେ ଏତେ ଆକ୍ଟିଂ ଦୁକାନ ଯେ ନାଇଁ କହନା।
ଏତ୍କି ସାରୁ ବାହାରିଛେ ନାଇଁ ରୁପି କରି। ଏଟା ପୁରୁଣା ବନ୍ଧ ପରିବା ଲୋଟା ବୋଲ ତ ଖଲିଆ ମାଟି ନାଇଁ ଥିବାଟା ଛାଡ଼ି ହେଇଥିଲା। ତ ଏତ୍କି ବାହାରଲା କୁଡ଼ୁନୁ ଯେ। ଆଉ ସାରୁ ସାଙ୍ଗେ ସାରୁ ନଡ଼ା ବି। ଇଟା ପରେ ଦହି ଦୁହା ମୁହିଁ ମୁହାଁ ରାନ୍ଧିଲେ ବଢ଼ିଆ ଟେଷ୍ଟ ଲାଗ୍ସି। ମୁଇଁ ତ କେବେ ନେଇ ଖାଇବା, ଆଉ ଫାଷ୍ଟ କରି ଟ୍ରାଏ କରମି। ତ ସାରୁ କଚେଇ ବି କହେସନ୍। ତ ତାର୍ ସାଙ୍ଗେ ଯଦି ନଡ଼ା ବି ଖାଇବାକେ ମିଲୁଛେ ତ ଫିଙ୍ଗବ କାଁ ଲାଗି କୁହ? ନାଇଁ ଥିଲା ଦିନ କେବେ କେନ୍ତା ଆଡ଼ଜଷ୍ଟ ହେବା କି ନି କହ ଶାଗ୍। ତ ହେଥିର୍ ଲାଗି ଅଧା କାଟିଛେଁ ଆଉ ଅଧାକେ କାଟି କୁଟା କରି ରଖ୍ସି। ଆଉ ପାନି ଫେର୍ ଦେଲାନ, ପାନି ଟିକେ ଲଗେଇ ଦେଇକରି ଆଇସି ଡ୍ରମ୍ ଥି। ତ ପାନି ଟିକେ ଲଗେଇ ଦେଇକରି ତାହାକେ କଟାକୁଟି କରି ଧୁଇ ଧୁଆ କରି ଫେର୍ ଶୁଖେଇ ଦେମା। ଆର୍ ରାନ୍ଧଲା ଡେକ୍ଚି ଅଛେ ନାଇଁ ମାଜଲା, ସବୁ ଖୁରିକିନା ମାଜି ସାରିଛେ ନା ବୋଲ ତ ଏତ୍କି ବେଲେ ତ ଥିସି କେଁ। ଏତ୍କି ବେଲେ ତ ଗୋଟେ ଖୁରିକିନା ଥିସି କେଁ। ତ ରାନ୍ଧଲା ଡେକ୍ଚି ଖାଲି ନାଇଁ ମାଜବାର୍, ରାନ୍ଧଲା ଡେକ୍ଚି ଆଉ କଢ଼େଇ। ତ ପାନି ଲଗେଇ ଦେଇଛି, ପାନି ତାର୍ ମନ୍କେ ମନ୍ ଭରିଥାଉ। ଆଉ ମୁଁ ଫେର୍ ଏଟା କାଟି କୁଟା ଦେସି, ଖରା ହଉଛେ ଟିକେ, ତାକେ ଧୁଇ ଧୁଆ କରି ଶୁଖେଇଦେବି।
ବେଶୀ ନାଇଁ, 5ଟା କି 6ଟା ବାକି ଅଛେ ନଡ଼ା କାଟବା ଲାଗି। ତ ତାକେ ଫଟାଫଟ କାଟି କୁଟା ଦେସି ଆଉ ଧୁଇ ଧୁଆ କରି ଶୁଖେଇ ଦେମି। ତାପରେ ରନ୍ଧା ରନ୍ଧି କାମ ଷ୍ଟାର୍ଟ କରମି ବୋଲି ଭାବୁଛେଁ। କାଣା କରବି ଆଖା, ଟାଇମ୍ ମାନେ 9:30 ହେଇଗଲାନ। ତ ଏଇଟା କାଟି କୁଟା କରି ଧୁଆଇ କରି ଶୁଖାଶୁଖି କଲା ବେଳକେ 10 ବାଜିଯିବା। ତ ପହଲା ଏଟାକେ କାଟି କୁଟା ଦେସି, ତାପରେ ଧୁଇ ଧୁଆ ଦେଇକରି ଶୁଖେଇ ଶୁଖା ଦେମି। ଆଉ ଏଇଟା ଫାଷ୍ଟ କରି ଟ୍ରାଏ କରମି ବୋଲ ତ ବିନା ମେଡ଼ିସିନ ଦିଆ ଜିନିଷ୍ ଯଦି ତାର୍ କନ୍ଦା ସାଙ୍ଗେ ନଡ଼ା ବି ଖାଇବାକେ ମିଲୁଛେ ବୋଲେ କାଁ ଲାଗି ଫିକବ? କେବେ ତ ମୁଇଁ ନାଇଁ ଖାଇବା, ଏଇଟା ଫାଷ୍ଟ କରି ଟ୍ରାଏ କରମି। ଆଉ ଏଇଟା ଯେତେ ଶୁଖିଲେ ସେତେ ଯେନ୍ତାକି ମହିକି ଦହିନେ ରାନ୍ଧିଲେ ବଢ଼ିଆ ଟେଷ୍ଟ ଆଇସି ପରେ ଲୋକ୍ ହେନ୍ତା ବୋଲସନ୍ ଖାଇଲା ଲୋକମାନେ। ଆଉ ଆପଣମାନଙ୍କର ଭିତରୁ କିଏ କିଏ ଖାଇଛ ଆଉ କେନ୍ତା ଲାଗ୍ସି ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ମୋର୍ ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖିବେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସବା ବେଲେ ଆପଣମାନଙ୍କର ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହାତରେ ସବସ୍କ୍ରାଇବ୍ ଆଉ ଲାଇକ୍ ଟେ କରିଦେବେ। ଆଉ ଯଦି କିଛି ଭୁଲ ଚୁକ୍ ହେଇଥିବା ବୋଲେ ମାଫ କରିଦେବେ। ଆଉ କେନ୍ ଜିନିଷଟା ଭୁଲ ହେଲା ନିଶ୍ଚୟ କମେଣ୍ଟ କରି କରି ଜଣାବେ। ତ ଦେଖନ୍, ଇ ଚାର୍ ପାଞ୍ଚଟା କାଟଲି ଯେ ମୋର୍ ହାତ କେତେ ମାତ୍ରାରେ କସ୍ ଲାଗିଛେ। ଆଉ ଯେନ୍ ଅଧା କାଟିଥିନି ସେଟା ତ ପୁରା ହାତ କଲା ହେଇଯାଇଥିଲା। ତ କାଟି କୁଟା ସାରିଲା ପରେ ଏଇଟା ତାକେ ଧୋଇ ଦଉଛେଁ। ଆଉ କଞ୍ଚା ସାରୁକେ ଯଦି ଖାଇବ ବେଲେ ଶଙ୍ଖର ଖସାସି ବୋଲିକରି କହେସନ୍, ମାନେ ଖୁଜାସି ବୋଲିକରି କହେସନ୍। ଆଉ ଯେନ୍ ସାରୁ ନଡ଼ା ଧୁଇଲି, ଯେତ୍କି ଦୂର୍ ପତେ ମୋର୍ ହାତ୍ ପାନିନେ ଡୁବଲା, ହେତ୍କି ଦୂର୍ ଏତେ ଜୋର୍ରେ ଖୁଜାଲା ଯେ ନାଇଁ କହନା, ପୁରା ଦିମାଗ ଖରାପ ଖୁଜାଲା। ପୁରା ଖୁଜେଇ ଖୁଜେଇ ଜଲିଗଲା। ତେଲ୍ ଟିକେ ଦେଇକରି ବି ଆର୍ ଘଷି ହେଲି, ପୁରା ମାନେ ଖୁଜାଲି ନା ବୋଲ ତ ଘଣ୍ଟେ ଗଲା ପରେ କମିଛେ ବୁଆ। ଏନ୍ତା ବତରେ ଖୁଜାସି ବୋଲେ ମୁଇଁ ନାଇଁ ଜାନିଥାଇ। ବାଇ ଖୁଜରେନ୍ କିଛି ନାଇଁ, ସେ ହେନ୍ତା ଖୁଜଉଛେ। ଆଉ ପାଏନ୍ ଆଇଲା ବେଲେ ବି ଗଛ୍ ମାନକେ ଏଟା ପାଏନ୍ ପୁନା ଟିକେ ଦେଇ ଦଉଛେଁ। ତ ପାଏନ୍ ଛିନି ଛୁନା ସାରଲି, ସବୁ କାମ ସରାଲା ପରେ ରାନ୍ଧବା ଲାଗି ପଲେଇ ଆସ୍ଲି। ତ ଇନେ ଫେର୍ ଏଟା ଆଜି ଶୁକ୍ରବାର ଶାଗ୍ ତୁନ୍ ଘିନି ଆନିଛନ୍। ତ ଇ ଶାଗ୍ ତୁନ୍ ଭିତରରୁ ଦୁଇଟା ମହଙ୍ଗା ଜିନିଷ୍ ଆମ ଘରେ ଆଜି କିଣି ଅଣା ହେଇଛେ, ସେଟା କାଁ କାଁଟା ଜାନିଛ? ତ ଶାଗ୍ ତୁନ୍ କାଁ କାଁଟା ଘିନା ହେଇଛେ ତ ଦେଖନ୍ ଆପଣମାନେ। କଦଲୀ, ଆଲୁ, ବାଇଗଣ, ତାପରେ ପିଆଜ, ଟମାଟୋ ଏସବୁ ଜିନିଷ୍ ଅଣା ହେଇଛେ। ତାର୍ ସାଙ୍ଗେ ମୁଡ଼ା ଡାଲ୍ ବି ଅଣା ହେଇଛେ ଆଉ ହଣୁଆ ବି ଅଣା ହେଇଛେ। ତ ସବକେ ଏଇଟା ରଖି ରୁଖା ଦେସି, ଜରିମତି ଥିବା ବୋଲେ କୁହି କୁହା ଯାଇକରି ଖରାପ ହେବା, ପଇସା ଦେଇକରି ଘିନି ଆନଲାଟା। ଏତେ ମହରଗ ଚାଲିଛେ ଯେ ନାଇଁ କହନା ମାର୍କେଟରେ। ମୂଲା ଡାଲ୍ ଦୁଇ ପେଣାକେ 30 ଟଙ୍କା ଦେଇକରି ଆନିଛନ୍, ଜାନିଛ? ତମେ ଯଦି ମଞ୍ଜି 10 ଟଙ୍କାର ଘିନି ଆନବ ବୋଲେ କେତେ ନି କେତେ ଥର ଖାଇବ ଆରାମସେ ମନ ଖୁସି କରି। ବାକି କାଁ କରବ, ନୂଆ ନୂଆ ଶାଗ୍ ଆଇଛେ, ଏତେ ମହରଗ ଯେ ନାଇଁ କୁହନା, ନାଇଁ ଘିନି ଖାଇଲେ ଫେର୍ ନାଇଁ ଚଲୁ। ତ ଏଇଟା ସବକେ ରଖି ରୁଖା ଦେସି। ଆଉ ଯେନ୍ ବାଇଗନ୍ ଆମେ ବର୍ଷା ଦିନ ଗୁଟେ ନାଇଁ ଘିନି, ବର୍ଷା ଦିନ ସରଲାକେ ଘିନି ଖାଉଛୁଁ। ବାଇଗନ୍ ଗଛ ଦୁଇଟା ଥିଲା, ଆରାମସେ ବାଇଗନ୍ ଗୁଟେ ଗୁଟେ ଫଲେ। ତ ଆମେ ବି ଆରାମସେ ଯେନ୍ତା ଫଲେ ଆରାମସେ ସେନ୍ତା ଆମେ ତୁଲି ତୁଲି କରି ଖାଉଥିଲୁ। ବାକି କାଁ କରବ, କାଁ ହେଲା ଯେ ଗଛଟା ମରିଗଲା, ତ ବାଇଗନ୍ ଘିନି ଖାଇବାକେ ପଡୁଛେ। ତ ଇଟା ଫେର୍ ହଣୁଆ, ଯେନ୍ ଦୁଇଟା ଜିନିଷ୍ ମେହେଙ୍ଗା କହିନି, ଗୁଟେ ହେଲା ମୂଲା ଡାଲ୍ ଆର୍ ହଣୁଆ। ହଣୁଆ ଗୁଡ଼ା କେତେ ଅଛେ ଜାନିଛ? 200 ଟଙ୍କା ଅଛେ। ଇ ବର୍ଷ ଇ ଲୋକଟା ଘରେ ଥିଲେ, ତ 2 ଦିନ ଖଣ୍ଡେ ଯାଇକରି କରିଦି ଆନିଦିଅ ଯେ ମୁଇଁ ହଣୁଆ କୁଟବି। କେବେ ତ ନାଇଁ କୁଟବାର୍, ଲେକିନ୍ ଲୋକକେ ପଚରେଇ କରି ତ କରବ, କିଏ ତ ମା ପେଟରୁ ଶିଖିକରି ନାଇଁ ଆସେ। ତ ପଚରେ ପୁଚରା କରି ମୁଇଁ କୁଟବି ବୋଲେ କହେଲା, ହଁ ହଁ, ଏନ୍ତି ଯିମି, ଆଜ୍ ଯିମି, କାଲି ଯିମି ବୋଲି ବୋଲି ଡେଟ୍ ବଢ଼େଇ ନେଲେ, ବାକି କେବେ ନାଇଁ ଗଲେ। ଆଉ ଘିନି ଖିଆ ଛିନି ଖିଆ, ସୁଲେକ୍କେ 100 ଟଙ୍କା ଦେଇକରି ଘିନି ଆନବ, ମନ୍ ବି ନାଇଁ ପୁରେ। ସୁଲେକ୍ ବୋଲି ଆନବ, ଲେକିନ୍ ସୁଲା ବି ନାଇଁ ପୁରେ, ତିନ୍ ବୁଡ଼ା ହେବା ହେତ୍କି। ବାକି କାଁ କରବ, ଗୁଟେ ଲୋକ୍କେ କହି ତ ଦେଖବ, ଆଉ ନାଇଁ କଲେ ହେଲେ କାଁ କରବ? ତ ଛାଡ଼, ହଁ ଯିମି, ହଁ ଯିମି ବୋଇଲେ ଆର୍ ନାଇଁ ଆଖା ଦେଲେ। ତ ଇନେ ଫେର୍ ତାର୍ ବାପା କହୁଛନ୍ ଯେ ନାନୀ କେନେ ଦୁଆରେ ଠିଆ ହେଇଥିଲା ପରେ ଆଉ ମାକଡ଼ ପୁରା ତାର୍ ଶରୀର୍ ନେ ଛୁଏଁ ହେଇକରି ଗଲା, ଲେକିନ୍ ନାନୀ ସୋର୍ ନି ପାଏବା, ଡରି ବି ନାଇଁ, ସୋର୍ ତ ପାଇ ନାଇଁ, ଆର୍ ଡରତା କେନ୍ତା କରି, ହେନ୍ତି କି ନାଇଁ? ତ ସେ କଥା କହେଲା କି ଏଟା ହସୁଛୁଁ ଇନ। ଫେର୍ ମୁଇଁ ତାକେ କହୁଛେଁ ଯେ ତାର୍ କପଡ଼ାକେ ଯଦି ମାକଡ଼ ଟିକେ ଘିଚି ଦେଇଥିତା ବୋଇଲେ ଡରିଥିତା, କାନ୍ଦିଥିତା, ଆର୍ ମାକଡ଼ ବୋଇଲେ ଆର୍ ବେଶୀ ଡରିଥିତା ବି। ସେ ମାକଡ଼କେ ମାକଡ଼ ନାଇଁ କହେ ବୋଲେ ତ ହନୁମାନ ବୋଲି କହେସି। ତ ଦେଖନ୍ କେତେ ଥର ଡିଷ୍ଟର୍ବ କଲା, ଗୋଟେ ଥର ଶାଗ୍କେ ଇଆଡ଼େ ସିଆଡ଼େ ବିଛଲା, ଇଟା ଫେର୍ ଚାବବା ଏନ୍ତା ଆକ୍ଟିଂ କରୁଛେ ଯେ ମୋର୍ ଧନ ନାଇଁ ଚାବେ। ଇଟା ଜୁରୁଛେ ଖେଲବା ଲାଗି, କେତେ ଗେଲ ହଉଛେ ବୁଆରେ, କଲ୍ କଲ୍ ହେଇକରି ତାର୍ ସାଙ୍ଗେ ମାନେ ଦିନ ପଲେଇ ଯାଉଛେ। ଆଗେ ତ ଲୋକ୍ ଇ ଅଛେ କି ନାଇଁ ବୋଲେ ନାଇଁ ଜାନୁଥାଇ, ଏବେ ଲୋକ୍ ମତେ ଇ କଲ୍ କଲ୍ ହଉଛେ ବୋଲିକରି ଜାନୁଛନ୍। ମାଇଝି ଗୋଟେ ଖାଲି ରଡ଼ୁଥିସି ନା, କଲ୍ କଲ୍ ହଉଥିସି ନା ବୋଲୁଥିବେ ଲୋକ୍ ମତେ। ତ ଇ ରଡ଼ବାର୍ ଦିନ ବି ଗିଫ୍ଟ ମତେ ଦେଲେ ଭଗବାନ ବୋଲିକରି ମୁଇଁ ଆଜି ରଡ଼ୁଛେଁ, ଆଉ ଏନ୍ତା କରି ରଡ଼ି ନାଇଁ ପାରୁଥାଇ। ତ ଭଗବାନ ମତେ ଯେନ୍ ଗିଫ୍ଟ ଦେଲେ, ମୁଇଁ ଯେନ୍ଟା ଚାହିଁଲି ସେଟା ମିଲଲା। ଏନ୍ତା ଦିନ ଥିଲା ଯେ ଆଉ କାଣା କହେମି। ତ ଛାଡ଼ନ୍, ଭଗବାନ ମୁଇଁ ଯେନ୍ ଜିନିଷ୍ ଖୋଜିନି, ଯେନ୍ ଜିନିଷ୍ ଚାହିଁଲି, ମତେ ସେଟା ଦେଲେ। ଆଉ ସେଥିର୍ଲାଗି ଜୀବନ ଥିବା ପତେ ଭଗବାନଙ୍କର ପାଖରେ ମୁଇଁ ଆଭାରୀ, ମରି ସାରିଲା ପରେ ବି ମୁଇଁ ଭଗବାନଙ୍କର ପାଖରେ ଆଭାରୀ ଥିମି। ତ ପୁରୁଣା କଥାକେ ମନେ ପକେଇ କରି କାଁ ମନ ଦୁଃଖ କରବାର୍ ଅଛେ କହ, ହେନ୍ତା କି ନାଇଁ? ଯେନ୍ ଜିନିଷ୍ ଚାହୁଁଥିଲି ସେ ଜିନିଷ୍ ତ ମତେ ମିଲଲା। ତ ଗତସ୍ୟ ଶୋଚନା ନାସ୍ତି ବୋଲିକରି ସେ ଜିନିଷ୍କେ ଭୁଲି ଯିବାର୍ କଥା। ଭୁଲି ତ ନାଇଁ ହୁଏ, ଲେକିନ୍ ଭୁଲବାକେ ଚେଷ୍ଟା କରବାର୍ କଥା। ତ ଇଟା ଫେର୍ ମୂଲା ଡାଲ୍ କାଟି କୁଟା କରି ତାକେ ଧୁଇଲି। ଇନେ ଏତେ ବାଲ୍ ଥିଲା ଯେ ନି କହନା, ତାକେ ବୁତରେଇ ଦେଇଥିନି ତିନ୍ ଚାର୍ ଥର୍। ଇଟା ଧୁଇ ଧୁଇ କରି ରାନ୍ଧୁଛେଁ। ତ ମୂଲା ଡାଲ୍ ହେଇ ସାରିଲା ପରେ ଦେଖୁନ୍, ମୂଲା ଡାଲ୍ ବି ମୋର୍ ଲଗଭଗ ହେଇଗଲା। ଲାଗି ଖୁଡ଼ିଆ କରିଥିଲା, ତାକେ ଗୁଧେଇ ଦେଲାକେ ସେ ପୁରା ଶୋଇ ପଡ଼ଲା, ପଖାଲ ପୁଖିଲ ନାଇଁ ଖାଇନା। ତାକେ ନିଦ୍ ଆସୁଥିଲା, ଖୁଆଇଥିଲେ ହେଲେ ଖାଇଥିତା କାଁ, ଗାଧଲା ମିନ୍ସ ଏନ୍ତା କାନ୍ଦଲା ଯେ ନାଇଁ କୁହନା, ତ ଫିଟ୍ କରି କରି ଶୁଇଦେଲା। ଆଉ ସମସ୍ତଙ୍କ ପଖାଲ ପୁଖାଲ କାଢ଼ି ଦେଇ ସାରିଛେଁ। ତ ଝାଡ଼ୁ ଝୁଡ଼ା କରିଦେସି ଆର୍ ମୁଇଁ ଫେର୍ ଗାଧା ଗୁଧି କର୍ମି। ତ ଆଜିକା ଭିଡ଼ିଓ ପୁରା ଏନ୍ତା ସିମ୍ପଲ୍ ଥିଲା, କିଛି ଖାସ୍ ନାଇଁ ଥାଇ। ଦେଖବେ, ଯଦି ଆପଣମାନଙ୍କୁ ପସନ୍ଦ ଆସବା ବୋଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଟେ କରିଦେବେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା ଆଉ ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ୍ ତକ୍ ବାଏ।